ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଓ ତା ପାଖରେ ଥିବା ବେଲ୍ର ଆଇକନକୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଆନ୍ତୁ। ଫ୍ରେଣ୍ଡସ୍, ଦୀପାବଳିର ପର୍ବ ଏବେ ଆଉ କିଛି ଦିନର ଦୂରତାରେ ଅଛି। ଏମିତିରେ ପ୍ରତ୍ୟେକ ଘରର ସଦସ୍ୟମାନେ ଉତ୍ସାହିତ ହୋଇ ରହିଥାନ୍ତି। ଦୀପାବଳି ଦିନ କିଛି ଲୋକ ନିଜର ଖାସ୍ ଲୋକଙ୍କୁ ଗିଫ୍ଟ ବି ଦେଇଥାନ୍ତି। ଏମିତିରେ ଦୀପାବଳି ଦିନ ଅନ୍ୟକୁ ଗିଫ୍ଟ ଦେବା ବହୁତ ଭଲ କଥା ଅଟେ, କିନ୍ତୁ ଅନ୍ୟକୁ କିଛି ଦେବା ସମୟରେ ବିଶେଷ କଥାର ଧ୍ୟାନ ରଖିବା ଆବଶ୍ୟକ ଅଟେ। ଯଦି ଦୀପାବଳି ଦିନ କିଛି ଖାସ୍ ଜିନିଷ ଅନ୍ୟମାନଙ୍କୁ ଦେଉଛନ୍ତି, ତାହେଲେ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଆନ୍ତି। ଏଥିପାଇଁ ଏହି ଦୀପାବଳି ଦିନ ଧ୍ୟାନ ରଖନ୍ତୁ, 7ଟି ଜିନିଷ କାହାକୁ ବି ଦିଅନ୍ତୁ ନାହିଁ, ନଥିଲେ ଘରେ ଧନର ସଙ୍କଟ ଆସିପାରେ। ଆପଣଙ୍କ ଠାରୁ ମା ଲକ୍ଷ୍ମୀଙ୍କ କୃପା ଧୀରେ ଧୀରେ କରି କମିଯିବ। ତ ଆସନ୍ତୁ ଜାଣିବା ଦୀପାବଳି ଦିନ କେଉଁ କେଉଁ ଜିନିଷ ଅନ୍ୟ କାହାରିକୁ ଦାନ କରିବା ଉଚିତ ନଥାଏ। ସର୍ବପ୍ରଥମଟି ହେଲା ଲୁହା କିମ୍ବା ଷ୍ଟିଲର ସାମାନ ଦୀପାବଳି ଦିନ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ଏହି ଜିନିଷକୁ ଦେବା ବଦଳରେ ନିଜ ଘରକୁ ଆଣିବାଟା ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇପାରିବ। ଦ୍ୱିତୀୟଟି, ଦୀପାବଳି ଦିନ ଆମେ ନିଜର ଖାସ୍ ଲୋକମାନଙ୍କ ପାଇଁ ନୂଆ ନୂଆ ପୋଷାକ ଦେଇଥାଉ। କିନ୍ତୁ ପୋଷାକ କିମ୍ବା କପଡ଼ା କିଣିବା ସମୟରେ ଏହି କଥାର ଧ୍ୟାନ ରଖିଥିବେ କି ପୋଷାକଟି ସିଲ୍କରେ ତିଆରି ହୋଇନଥିବା ଦରକାର। ସିଲ୍କରେ ତିଆରି କପଡ଼ା କିମ୍ବା ପୋଷାକ ଦୀପାବଳି ଦିନ ଅନ୍ୟକୁ ଦେଲେ ସାମ୍ନା ବ୍ୟକ୍ତି ପାଇଁ, ମାନେ ପୋଷାକ ନେଉଥିବା ବ୍ୟକ୍ତି ପାଇଁ ଅଶୁଭର କାମ କରିଥାଏ। ଏଥିପାଇଁ ସିଲ୍କର ପୋଷାକ ଦୀପାବଳି ଦିନ କାହାକୁ ବି ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ। ତୃତୀୟଟି, ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତି। ଦୀପାବଳି ଦିନ ଏହି ଦେବୀ ଦେବତାଙ୍କ ବହୁତ ମହତ୍ତ୍ୱ ରହିଛି। ଏମିତିରେ ଯଦି ଆପଣ କାହାକୁ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତି ଗିଫ୍ଟରେ ଦେଉଛନ୍ତି, ତାହେଲେ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯିବେ। ଏଥିପାଇଁ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ନିଜ ପାଇଁ, ନିଜ ଘର ପାଇଁ ହିଁ କିଣି ଆଣନ୍ତୁ। ଚତୁର୍ଥଟି, ସୁନା ଓ ରୂପା। ଦୀପାବଳି ଦିନ ସୁନା ଓ ରୂପାରେ ତିଆରି ସାମାନକୁ ଘରକୁ ଆଣିବା ବହୁତ ଶୁଭ ହୋଇଥାଏ। ଯଦି ଏହି ସୁନା କିମ୍ବା ରୂପା ଅନ୍ୟକୁ ଦେଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ଘରରୁ ଧନର କମ୍ ହୋଇ ଚାଲିଯିବ। ଏଥିପାଇଁ ସୁନା ରୂପାରେ ତିଆରି କୌଣସି ପ୍ରକାର ଜିନିଷ ଦୀପାବଳି ଦିନ କାହାକୁ ବି ଦିଅନ୍ତୁ ନାହିଁ। ପଞ୍ଚମଟି, ତେଲ ଓ ଲବଙ୍ଗ। ଦୀପାବଳି ପର୍ବ ଆରମ୍ଭ ହେବାର 5 ଦିନ ପୂର୍ବରୁ ଏହିସବୁ ସାମାନ ନା ଆପଣ କିଣନ୍ତୁ, ନା ହିଁ ଆପଣ କାହାକୁ ଦିଅନ୍ତୁ। ଯଦି ଆପଣଙ୍କୁ ତେଲ କିମ୍ବା ଲବଙ୍ଗର ଆବଶ୍ୟକତା ଅଛି, ତାହେଲେ ଦୀପାବଳି ପୂର୍ବରୁ ଏହାକୁ କିଣି ଘରେ ଆଣି ରଖିଦିଅନ୍ତୁ। ଦୀପାବଳି ଦିନ ତେଲ କିମ୍ବା ଲବଙ୍ଗ ଦେବାର ମାନେ ସିଧା ସିଧା ମା ଲକ୍ଷ୍ମୀଙ୍କୁ ଦୁଃଖୀ କରିବା। ଷଷ୍ଠଟି, ରୁମାଲ। ରୁମାଲକୁ ସାଧାରଣ ଭାବେ ଆମେ ତାକୁ ନାକ ସଫା କରିବା, ଝାଳ ପୋଛିବା କିମ୍ବା ହାତ ପୋଛିବା କାମରେ ବ୍ୟବହାର କରିଥାଉ। ଏମିତିରେ କୌଣସି ରୁମାଲକୁ ଗିଫ୍ଟ କରିଲେ ନେଗେଟିଭ ଏନର୍ଜି ସେଇ ବ୍ୟକ୍ତି ପାଖକୁ ଚାଲିଯାଏ। ଏଥିପାଇଁ ଦୀପାବଳି ଦିନ କାହାକୁ ବି ରୁମାଲ ଦିଅନ୍ତୁ ନାହିଁ। ସପ୍ତମଟି, କଳା ରଙ୍ଗର ବସ୍ତୁ। ଦୀପାବଳି ପାଇଁ କଳା ରଙ୍ଗ ଅଶୁଭ ହୋଇଥାଏ। ଦୀପାବଳି ଦିନ କଳା ବସ୍ତୁକୁ ଆପଣ କିଣନ୍ତୁ ନାହିଁ। କଳା ବସ୍ତୁ ଅନ୍ୟ କାହାରିକୁ ଗିଫ୍ଟ ଦିଅନ୍ତୁ ନାହିଁ। ତା ସହିତ ନିଜର ସାଙ୍ଗସାଥି, ଘର ପରିବାର ସମସ୍ତଙ୍କୁ କହିଦିଅନ୍ତୁ, କଳା ବସ୍ତୁ ଦୀପାବଳି ଦିନ ବିଲକୁଲ କିଣନ୍ତୁ ନାହିଁ କିମ୍ବା ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଏଇ 7ଟି ଜିନିଷ କିଣି ଘରକୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହେବାକୁ ପଡ଼ିପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।